ଶିଶୁ ପୁତ୍ର ତୁମେ ପାଇବ।
ଭାଉଜ, ତାହେଲେ ଭ୍ରାତା ମୋର କୁମ୍ଭକର୍ଣ୍ଣ ଆଉ ନାହାନ୍ତି ଜୀବନେ। ହେ ଭଗବାନ, ମହାବଳୀ ଭ୍ରାତା ମୋର କୁମ୍ଭକର୍ଣ୍ଣ ଆଜି ବୀରଗତିକୁ ପ୍ରାପ୍ତ ହୋଇଗଲେ। ହେ ଭଗବାନ! ଭାଉଜ, ତମେ କହିଲ ସର୍ବଶକ୍ତିମାନ ସେଇ ଦୁର୍ଦଶାର କଥା। ତମେ କହିଲ ଲଙ୍କାର ଧ୍ୱଂସର କାରଣ। ମୁଁ କିନ୍ତୁ ସେଇ କଥାର ସମର୍ଥନ କରିପାରିବିନି ଭାଉଜ।
ନଣନ୍ଦ,
ରାବଣ ସକାଶେ ଲଙ୍କାଗଡ଼ ଧ୍ୱଂସ ହୋଇନି ଭାଉଜ।
ତାହେଲେ କାହା ଯୋଗୁଁ ହୋଇଛି ନଣନ୍ଦ?
ସ୍ୱର୍ଣ୍ଣ ଲଙ୍କାର ଧ୍ୱଂସର କାରଣ ତ ମୁଁ ସୂର୍ପଣଖା।
ଏ କଣ କଲ ନଣନ୍ଦ?
ହଁ ଭାଉଜ, ସୁନା ଲଙ୍କାକୁ ଚୂନା କରିଛି ମୁଁ ଲକ୍ଷ୍ମଣ। ହଁ ଭାଉଜ, ସେଦିନ ଯଦି ନିଜ ରୂପ ଛଟକରେ ରାମଚନ୍ଦ୍ରକୁ ବିମୋହିତ କରିବାର ଅବକାଶ କରିନଥାନ୍ତି, ଲକ୍ଷ୍ମଣ କି ନଶା କର୍ଣ୍ଣ ଛେଦନ କରିଥାନ୍ତେ ମୋର।
ନାଇଁ ନଣନ୍ଦ, ନା।
ଆଉ ସେଇ କଥାକୁ ଯଦି ମୁଁ ଜ୍ୟେଷ୍ଠ ଭ୍ରାତା ରାବଣ ନିକଟରେ କହିନଥାନ୍ତି, ମହାଜ୍ଞାନୀ ରାବଣ କି ସୀତା ଚୋରି ବୋଲି ଜଘନ୍ୟ କାର୍ଯ୍ୟ କରିଥାନ୍ତା ଭାଉଜ।
ନା ନଣନ୍ଦ, ନା।
ସୀତା ହରଣ, ରାବଣ ମରଣ ଏଇ ତ୍ରେତୟା ଯୁଗର ନିୟମ ପାଳନ ନା ଭାଉଜ?
ନା ନଣନ୍ଦ।
ଆଉ ସେଇ ନିୟମକୁ ଆମ୍ଭେ ସର୍ବେ ପାଳନ କରିବାକୁ ବାଧ୍ୟ ହେଉଛେ। ତମେ ଠିକ ବିଚାର କରିଛ ଭାଉଜ।
ନଣନ୍ଦ,
ଯାହାର ହସ୍ତରେ ମହାବଳୀ କୁମ୍ଭକର୍ଣ୍ଣ ଭୂମିରେ ପତିତ, ତାରି ହସ୍ତରେ ଲଙ୍କାଗଡ଼ ଧ୍ୱଂସ ହେବା ଅଟେ ଅନିବାର୍ଯ୍ୟ।
ନା ନଣନ୍ଦ,
ଲଙ୍କାର ରାବଣର ବଂଶଧର ବୁଡ଼ିଯିବା ଅଟେ ସୁନିଶ୍ଚିତ।
ନା ନଣନ୍ଦ, ନା। ଏଇ ଘରେ ବଞ୍ଚିବି ନଣନ୍ଦ।
ଠିକ କରିଛ। ଗୁପ୍ତ ଭାବରେ ଲାଳନ ପାଳନ କରିବାର ଦାୟିତ୍ୱ ଦେବାକୁ ଚାହୁଁଛ ନା ମତେ?
ନଣନ୍ଦ,
ଅନ୍ତତଃ ଜଣେ ହେଲେ ବଞ୍ଚି ରହୁ ଭାବୁଛ ନା ତମେ? ଦିଅ ଭାଉଜ, ସେ ଶିଶୁପୁତ୍ରକୁ ଦିଅ। ମୁଁ ଦଣ୍ଡକାରଣ୍ୟରେ ଗୁପ୍ତ ଭାବରେ ମୋ ଲାଳନ ପାଳନ କରିବି ଭାଉଜ। ହେଲେ ସେ ଶିଶୁପୁତ୍ର ନାମ କଣ ରଖିଛ ଭାଉଜ?
ଏଇ ଶିଶୁ ପୁତ୍ରର ନାମ ମୁଁ ଅଷ୍ଟକର୍ଣ୍ଣ ହିଁ କରିଛି ନଣନ୍ଦ।
ଦିଅ ଭାଉଜ, ସେ ଶିଶୁପୁତ୍ର ଅଶ୍ୱକର୍ଣ୍ଣକୁ।
ମୁଁ ନିଶ୍ଚୟ ନଣନ୍ଦ।
ଦିଅ।
ସ୍ନେହ ମମତା ନୁହେଁ ସିନା କେବେ ଚହଲ ପାଣିର ଧାର। ଆଜି କାଇଁ ମନ ତୁଟି ଗଲା, ରକତେ ପଡ଼ିଲା ଗାର। ମାର ମମତା, ମାର ସ୍ନେହ ଛାଡ଼ିକେ ବଞ୍ଚିଛି ସଂସାର କୁହ। ମାର ମମତା, ମାର ସ୍ନେହ ଛାଡ଼ିକେ ବଞ୍ଚିଛି ସଂସାର କୁହ। ମା ଯିଏକି ସେ ଯେ ସହାୟ, କାଟୁଛି କଲିଜା, ଗଡୁଛି କୋହ, ପଥର ଆଖିରେ ଗଡୁଛି ଲୁହ, ପଥର ଆଖିରେ ଗଡୁଛି ଲୁହ। କାନ୍ଦେ ହୃଦୟ, କାନ୍ଦେ ହୃଦୟ, କାନ୍ଦେ ହୃଦୟ, କାନ୍ଦେ ହୃଦୟ, କାନ୍ଦେ ହୃଦୟ, କାନ୍ଦେ ହୃଦୟ, କାନ୍ଦେ।
ଶିଶୁପୁତ୍ର ମୋର, ତୁ କାନ୍ଦନା ରେ ବାବା, ତୁ କାନ୍ଦନା, କାନ୍ଦନା ରେ ବସୁନା। ନାଇଁ ନାଇଁ ବାବା, ନାଇଁ ନାଇଁ ବସୁନା, ନାଇଁ ବାବା, ତୁ କାନ୍ଦନା ମୋ ଧନ। ଏ ଛୁଆଟା ଏତେ ବୁଝିଲା ପରେ ତାର କ୍ରନ୍ଦନ ବନ୍ଦ କରୁନି କାହିଁକି? ଅନବରତ କାନ୍ଦି ଚାଲିଛି କାହିଁକି? ଏ ଛୁଆଟା ଜଣେ କ୍ଷୀର ଖିଆ ଛୁଆ। ଏ କ୍ଷୀର ଖିଆ ଛୁଆ କ୍ଷୀର ନ ଖାଇକି ଭୋକ ବିକଳ ନିଶ୍ଚୟ କ୍ରନ୍ଦନ କରୁଥିବ। ଏ ଛୁଆଟାକୁ କ୍ଷୀର ପାଇବି କେମିତି ଯେ ତାକୁ ଖୁଆଇ ତୁନି କରେଇବି? ନା, ମତେ କିଛି ବିଚାର କରିବାକୁ ହେବ। ଏ ଛୁଆକୁ ବଞ୍ଚେଇ ରଖିବାକୁ ହେବ। ହେ ମାଟି ବିଧିପତି ବ୍ରହ୍ମାଙ୍କର ନିୟମର ଉଲ୍ଲଂଘନ, ପୂର୍ବାଚଳ ଥାନିପତି ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହୁଅନ୍ତୁ, କିନ୍ତୁ ଏ ଶିଶୁପୁତ୍ରକୁ ବଞ୍ଚେଇ ରଖିବି। ଆଜି ଏ ଆଶ୍ରମରେ ରସାୟନ ବିଦ୍ୟାର ପ୍ରୟୋଗ କରିକି 18 ବର୍ଷର ଯୁବକଟିଏ କରେଇଦେବି। ହଁ, 18 ବର୍ଷର ଯୁବକଟିଏ କରେଇଦେବି।
ରସାୟନ ବିଦ୍ୟା ପ୍ରୟୋଗେ ମନ୍ତ୍ର ଉଚ୍ଚାରିଲା, ଶିଶୁରୁ ବାଳକ ରୂପ ଅଶ୍ୱବର୍ଣ୍ଣ ହେଲା। ମାୟା ବିଦ୍ୟାର ପ୍ରୟୋଗେ ଶୂର୍ପଣଖା ନାରୀ ସମଗ୍ର ଭୂମଣ୍ଡଳକୁ ସ୍ତମ୍ଭୀଭୂତ କରେ। ମନ୍ତ୍ର ବଲେ ଶିଶୁପୁତ୍ର ବଢ଼ିଲା ଅବଶ୍ୟ, ସତେ କି ହୋଇଛି ଏବେ ସେ 18 ବର୍ଷ, ସତେ କି ହୋଇଛି ଏବେ ସେ 18 ବର୍ଷ।
ଏଠି ଥିଲା ମୋ ଶିଶୁପୁତ୍ର ଗଲା କେଉଁ ସ୍ଥାନେ? ମୁଁ କଣ କଲି? ଅସମ ରସାୟନ ବିଦ୍ୟାର ପ୍ରୟୋଗ କଲି ବୋଲି ବିଧିପତି ବ୍ରହ୍ମା କିମ୍ବା ମୋ ସହିତ କଲେ କପଟ ଆଚରଣ। ହେ, ମୁଁ କଣ କଲି? ଅସମ ରସାୟନ ବିଦ୍ୟାର ପ୍ରୟୋଗ କରି ମୁଁ କାହିଁକି, କାହିଁକି, କାହିଁକି? ନା, ହେ ଦେବଦେବ ମହାଦେବ, ହେ ଅକର୍ମ କର୍ମଦାୟକ, ହେ ମୋର ଇଷ୍ଟ ଗୁରୁ ଗୁରୁଦେବ ଶୁକ୍ରାଚାର୍ଯ୍ୟ, ତୁମରି ଅପାର କରୁଣାରୁ ତମ ଶିକ୍ଷା ଦେଇଥିବା ସେଇ ରସାୟନ ବିଦ୍ୟାର ଉଚିତ ପ୍ରୟୋଗ ହୋଇଛି। ଆଜି ଏଇ ମୁହୂର୍ତ୍ତରେ ରସାୟନ ବିଦ୍ୟାର ପ୍ରୟୋଗ ମାଧ୍ୟମରେ ଶିଶୁପୁତ୍ରଟି 18 ବର୍ଷର ଯୁବକଟିଏ ହୋଇକି ସେଇଠି ଯୁଦ୍ଧ ବିଦ୍ୟାର କୌଶଳ ଶିକ୍ଷା କରୁଅଛି। କାହିଁକି ନା ସେ ଗୋଟିଏ କ୍ଷତ୍ରିୟ ସନ୍ତାନ, କ୍ଷତ୍ରିୟ ରକ୍ତ ବହୁଛି ତାହାର ଶିରା ପ୍ରଶିରାରେ। ତେଣୁ ସେ ରସାୟନ ବିଦ୍ୟାର ଶିକ୍ଷା ପରେ, ରସାୟନ ବିଦ୍ୟାର ପ୍ରୟୋଗ ପରେ ସେ ଆଜି ଯୁଦ୍ଧ ବିଦ୍ୟାର କୌଶଳ ଶିକ୍ଷା କରୁଅଛି ଏଇ ଅଣତିଦ୍ରରେ। ଆରେ ଏ ବାବା, ଆ ଆ ବସୁନା, ସେ ଶରଣ କି ଆ, ମୁଁ ତୋତେ ସବୁ ଯୁଦ୍ଧ ବିଦ୍ୟାର କୌଶଳ ଶିକ୍ଷା ଦେବି। ଆ ବସୁନା, ଶରଣ କି ଆ।
ମଝିଟା କେଟା ବୋଲୁଛନ୍ତି?
ମୋ ପାଇଁ ଯାହା ସବୁ କରିଅଛ ସବୁ ମୋରି ପାଇଁ, ତୁମରି ସକାଶେ ସବୁ ବିଦ୍ୟା କଲି ସମାପନ।
ନିଶ୍ଚୟ ବାବା।
ଦିଅ ଅନୁମତି, ଯିବି ମୁହିଁ ଶତ୍ରୁ ଦମନାର୍ଥେ।
ତୁ କେଉଁ ଶତ୍ରୁ କଥା କହୁଛୁ?
ସେହି ଅପମାନର ତୀବ୍ର ଜ୍ୱାଳା ଏବେ ବି ମୋ ହୃଦୟକୁ ଦଗ୍ଧୀଭୂତ କରୁଛି। ମୁଁ ନିଶ୍ଚୟ ମୋର ପିତା ଶତ୍ରୁ ରାମଚନ୍ଦ୍ରଙ୍କୁ ଯୁଦ୍ଧରେ କରିବି ନିହତ। ଦିଅ ଆଶୀର୍ବାଦ, ଶତ୍ରୁ ସଂହରି ଫେରିଆସେ ଚରଣ।
ସାମାନ୍ୟ ପୁରୁଷ ସେ ଜଗଜନ୍ମା ଅବତାରୀ ପୁରୁଷ, ତାଙ୍କ ବିରୁଦ୍ଧରେ ତୁ ଯୁଦ୍ଧ କରିବାର ଶକ୍ତି ସାମର୍ଥ୍ୟ ରଖିନାହୁଁ।
କାହିଁକି ପିଉସୀ?
କାହିଁକି ନା ସେ ପରା ଅବତାରୀ ପୁରୁଷ, ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ମୁଁ ଅନୁମତି ଦେଇପାରିବିନି ବାବୁ, ଦେଇପାରିବିନି।
ଏ ପିଉସୀ, ସାମାନ୍ୟ ରାମଚନ୍ଦ୍ରଙ୍କୁ ପ୍ରଶଂସା କରି ମୋର ଇଚ୍ଛା ଶକ୍ତିକୁ ଭାଙ୍ଗି ଦେଉଛ। କୁହ ପିଉସୀ, ଏ ଦଣ୍ଡକାରଣ୍ୟରେ ଯାହା ସବୁ ମୁଁ ବିଦ୍ୟା ଶିକ୍ଷା କରିଛି, ଖଡ଼ଗ ବିଦ୍ୟା, ଧନୁର୍ବିଦ୍ୟା ଆଉ ମାୟା ବିଦ୍ୟା, ଯାହା ସବୁ ଆପଣ ଶିକ୍ଷା ଦେଇଛନ୍ତି, ଶିକ୍ଷା ଦେବା ସମୟରେ ଆପଣ କଣ ମୋ ନିକଟରେ କପଟ ଆଚରଣ କରି?
ମା କେବେ ତା ସନ୍ତାନ ପ୍ରତି କପଟ ଆଚରଣ କରିପାରେ ନା। ମାର ସ୍ନେହ ବିରାଟ ବୃକ୍ଷଟିଏ ପରି, ସେଇ ବୃକ୍ଷର ଛାଇ ତଳେ ପରା ସନ୍ତାନର ନିରାପଦ ଆଶ୍ରୟ। ମାର ଅନାବିଳ ସ୍ନେହ ମମତାକୁ ତୁ ଶେଷରେ କପଟତାର ପରିଚୟ ଦେଇଦେଲୁ।
ହଁ ପିଉସୀ,
ତୁ ଯିବୁ, ନିଶ୍ଚୟ ରାମଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯିବୁ।
କଥା କହୁଛନ୍ତି ପିଉସୀ?
ହେଲେ ଗୋଟିଏ କଥା ମନେ ରଖିବାକୁ ହେବ।
କି କଥା ପିଉସୀ?
ଏବେ ତୁ ସର୍ବବିଦ୍ୟାରେ ପାରଙ୍ଗମ ହୋଇସାରିଛୁ।
ହଁ ପିଉସୀ।
ଏବେ ବ୍ରହ୍ମାଙ୍କୁ ତପସ୍ୟା କରିବୁ।
ତାପରେ
ବ୍ରହ୍ମା ଯେତେବେଳେ ଆବିର୍ଭାବ ହେଲେ, ସେତେବେଳେ ତୁ କହିବୁ ମୋତେ ଏଇ ବର ଦିଅ, ଯେଉଁ
ଯେଉଁ ବର ମାଧ୍ୟମରେ କି ରାମଚନ୍ଦ୍ରଙ୍କୁ କରିବି ନିହତ।
ଠିକ କଥା। କିନ୍ତୁ ମନେ ରଖିବୁ, ବ୍ରହ୍ମା ପ୍ରତି ମୁହୂର୍ତ୍ତରେ ରାକ୍ଷସ ଜାତିର କପଟ ଆଚରଣ କରନ୍ତି। ସେ କହିକି କବିତା କୁମ୍ଭକର୍ଣ୍ଣ ଦିନେ ଚାହିଁଥିଲା ବ୍ରହ୍ମାଙ୍କୁ ତପସ୍ୟା ବ୍ରହ୍ମାଙ୍କୁ ତପସ୍ୟା କରିବି ଆଉ ଇନ୍ଦ୍ରାସନ ମାଗିବି।
କଣ ଚାହିଁଥିଲା ପିଉସୀ? ତାପରେ
ସେ କଥା ବ୍ରହ୍ମା ଜାଣିଗଲେ। ବ୍ରହ୍ମା ଆଗତୁରା ଜାଣିକି ସରସ୍ୱତୀଙ୍କୁ ଆଜ୍ଞା ଦେଲେ, କଥାର ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଲେ। ସେପରି ଘଟିଲା ବାବୁ, ଯେତେବେଳେ ବ୍ରହ୍ମା ଆବିର୍ଭାବ ହେଲେ ତୋ ପିତାଙ୍କ ନିକଟକୁ, ସେତେବେଳେ କୁମ୍ଭକର୍ଣ୍ଣ ତୋ ପିତା ଇନ୍ଦ୍ରାସନ ଦିଅ ବୋଲେ କହିଲା, ମତେ ନିଦ୍ରାସନ ଦିଅ, ନିଦ୍ରାସନ ଦିଅ।
କିନ୍ତୁ ମୋ ଦ୍ୱାରା ସେ ହେବନି ପିଉସୀ।
ଠିକ ଅଛି ବାବା, ସତର୍କ ହୋଇଥିବୁ, ସେ କଣ କହୁଛନ୍ତି ଆଉ ତୁ କଣ କହୁଛୁ।
ଠିକ ଅଛି ପିଉସୀ, ଏବେ ଦିଅ ଆଶୀର୍ବାଦ, କାର୍ଯ୍ୟ ମୋର ହେଉ ସଫଳ।
ଠିକ ଅଛି ବାବା, ତୁ ଯା।
ଯାଉଛି ପିଉସୀ।
ଠିକ ଅଛି ବାବା।
ଯାଉଛି ପିଉସୀ।
ଏ କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣ, ତାକୁ ମୁଁ ଗର୍ଭରେ ରଖିନି, କିନ୍ତୁ ଗର୍ଭଧାରିଣୀ ମାର ହୃଦୟ ନେଇ ମୁଁ ତାକୁ ଲାଳନ ପାଳନ କରିଛି। ଏଡ଼େଟେରୁ ଆଜି ଏଡ଼େଟେ କଲି। ସେ ମୋର ପୁତ୍ର ସମ।
ଇନା ଭଲ ଲାଗୁଛି ଖାଲି ସାଉଣ୍ଡ ବାହାରେ ଟିକେ ଭଲ।
ସେ ଗଲା ପରେ ପରେ ଏ ଅନ୍ତରାତ୍ମା ଏତେ ଖୋଜୁଛି କାହିଁକି, କାହିଁକି? ହେ ରାବଣର ବଂଶଧର କୁମ୍ଭକର୍ଣ୍ଣ ସନ୍ତାନ,
ପବନ ଲାଗେ।
ହେ ରାବଣର ବଂଶଧର, ସମସ୍ତେ ଜାଣନ୍ତି ମୁଁ ସୂର୍ପଣଖା ରାବଣର ପତ୍ନୀ।
ଟିକେ ଗରମ ହେଲେ ଭଲ।
ହେଲେ ରାବଣ ମୋର କି କ୍ଷତି ଘଟିଛି, କି କ୍ଷତି ଘଟାଇଛି ତା କେହି ନ ଜାଣିଲେ ମଧ୍ୟ ଏ ହୃଦୟ ଠିକ ଭାବେ ମନେ ରଖିଛି। ଏ ରାବଣ ବିବାହ ବେଦୀରେ ମୋ ସ୍ୱାମୀଙ୍କ ସହିତ ବେଦୀ ବୁଲା କଲା ବେଳକୁ ମୋ ସ୍ୱାମୀଙ୍କୁ ନିହତ କରି ମତେ ସଜେଇ ଦେଇଥିଲା ବିଧବା। ଏ ରାବଣ ମୋ ସ୍ୱାମୀଙ୍କ ମୁଖ ଦର୍ଶନ କରିବା ପୂର୍ବରୁ ମୋତେ ସଜେଇ ଦେଇଥିଲା ବିଧବା। ଯେଉଁ ରାବଣ ମୋର ଏତେ କ୍ଷତି ଘଟାଇଛି, ଅନ୍ତତଃ ସେଇ ରାବଣର ବଂଶଧରକୁ ବଞ୍ଚେଇବାର ଦାୟିତ୍ୱ ନେଇଛି। ମୁଁ ଠିକ କରିଛି ନା ଭୁଲ କରିଛି? ଯାହା ବି କରିଛି ଉଚିତ କରିଛି। ନାରୀ ଧର୍ମର କର୍ତ୍ତବ୍ୟ ପ୍ରତିପାଦନ କରିଛି।